ପୁଣି ବଢ଼ିଲା ସର୍ବକ୍ଷମା ଅବଧି। ଦ୍ୱିତୀୟ ଥର ଦିଆଯାଇଥିବା ସମୟ କାଲି ସରୁଥିବା ବେଳେ ସର୍ବକ୍ଷମା ଅବଧି ଆଉ ୧୫ଦିନ ବଢ଼ାଇଛନ୍ତି ସରକାର। ବେଆଇନ ନିର୍ମାଣର ସରକାରୀ ଅନୁମୋଦନ ପାଇଁ ଲୋକଙ୍କ ଭିଡ଼କୁ ଦେଖି ସର୍ବକ୍ଷମା ଅବଧି ଆଉ ୧୫ଦିନ ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଏହି ଡେଡଲାଇନ୍ ପରେ ଆଉ ମହଲତ ଦିଆଯିବନି। ଯେଉଁ ବ୍ୟକ୍ତି ସହରାଞ୍ଚଳରେ ବେଆଇନ ନିର୍ମାଣ କରିଥିବେ, ତାଙ୍କୁ ଆଉ ମିଳିବନି ସର୍ବକ୍ଷମା ସୁବିଧା। ଏହାପରେ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ୨୦୧୮ ଜୁନ୍ରେ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିଲା ଯୋଜନା। ହେଲେ ଆବେଦନକାରୀ କମ୍ ଥିବାରୁ ଅଗଷ୍ଟ ୨୦୧୯ରେ ପୁଣି ଥରେ ଯୋଜନାକୁ ୬ ମାସ ବଢ଼ାଇଥିଲେ ସରକାର। ମହାନଗର ନିଗମ, ମ୍ୟୁନିସିପାଲିଟି, ଏନ୍ଏସି, ଗ୍ରାମାଞ୍ଚଳକୁ ବିଭକ୍ତ କରାଯାଇ ସରକାରୀ ଅନୁମୋଦିତ ନଥିବା ବ୍ୟକ୍ତିବିଶେଷଙ୍କୁ ସର୍ବକ୍ଷମା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଏଥିସହିତ ଭିନ୍ନ ଭିନ୍ନ ଜୋରିମାନା ଦେଇ ଏହାକୁ ବୈଧ କରିବା ପାଇଁ ସରକାର ସୁଯୋଗ ଦେଇଥିଲେ।
ଯେହେତୁ ଲାଷ୍ଟ ମୋମେଣ୍ଟରେ ଏତେ ଆପ୍ଲିକେସନ୍ ଆସୁଛି ଏବଂ ତରବରିଆ ଭାବରେ ଯେହେତୁ ଅନେକ ଲୋକମାନେ ମଧ୍ୟ ଆପ୍ଲିକେସନ୍ ଦେଉଛନ୍ତି, ତେଣୁକରି ଜନସାଧାରଣଙ୍କର ସୁବିଧା ପାଇଁ ଆମେ ଏ ସର୍ବକ୍ଷମା ଯୋଜନାକୁ ଆଉ ୧୫ ଦିନ ପାଇଁ ଏକ୍ସଟେନସନ୍ କରାଉଛୁ। ୧୫ ଦିନ ପରେ ଆଉ କୌଣସି ଏକ୍ସଟେନସନ୍ ହେବାର ଆଶଙ୍କା ନାହିଁ ଏବଂ ୧୫ ଦିନ ପରେ ଆମେ ଆଇନ ଅନୁସାରେ ଯେଉଁମାନେ ସର୍ବକ୍ଷମା ଯୋଜନାରେ ତାଙ୍କର ଯେଉଁ ଡେଭିଏସନ୍ ହେଇଛି, ତାକୁ କରେକ୍ସନ୍ ଯଦି ନ କରିଥିବେ, ତାହେଲେ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା।